ତ୍ରିରୂପ ଦେଶର ରାଜକୁମାରୀ ଚନ୍ଦ୍ରମତୀ ଅତି ସୁନ୍ଦରୀ ଓ ଗୁଣବତୀ ଥିଲେ। ଥରେ ସେ ବିଚିତ୍ରତାରେ ପୂର୍ଣ୍ଣ ବିରୂପ ଦେଶକୁ ବୁଲିବାକୁ ଗଲେ। ସେଠାରେ ସେ ପହଞ୍ଚିବା ମାତ୍ରେ ସେଠାକାର ଯୁବରାଜ ବୀରସେନ ତାଙ୍କୁ ସ୍ୱାଗତ କଲେ ଓ ତାଙ୍କୁ ସାରା ଦେଶ ବୁଲାଇ ଦେଖାଇଲେ। କିଛିଦିନ ଏକାଠି ରହିବା ଦ୍ୱାରା ସେ ଦୁହିଁଙ୍କ ମନ ଦୁହିଁଙ୍କ ପ୍ରତି ଆକର୍ଷିତ ହେଲା। କିଛିଦିନ ପରେ ଚନ୍ଦ୍ରମତୀ ନିଜ ଦେଶକୁ ଫେରିଆସିଲେ। ତାପରେ ଚନ୍ଦ୍ରମତୀଙ୍କ ପିତା ରାଜା ସ୍ୱୟଂବର ସଭା ପାଇଁ ଦିନ ସ୍ଥିର କରି ପଡ଼ୋଶୀ ରାଜ୍ୟମାନଙ୍କୁ ନିମନ୍ତ୍ରଣ ପଠାଇଲେ। ଅନେକ ରାଜକୁମାର ଆସିଲେ, ବୀରସେନ ମଧ୍ୟ ଆସିଲେ। କିନ୍ତୁ ଠିକ୍ ପୂର୍ବଦିନ ଘୋରକ ନାମକ ଏକ ତାନ୍ତ୍ରିକ ରାକ୍ଷସ ଚନ୍ଦ୍ରମତୀଙ୍କୁ ଅପହରଣ କରିନେଲା। ଘୋରକ ରାକ୍ଷସ, ତେଣୁ ଶରୀରରେ ତାର ବଳ ଅମାପ, ପୁଣି ତାନ୍ତ୍ରିକ, ତେଣୁ ତାର କେହି କିଛି ହେଲେ ବି କରିପାରୁନଥିଲେ। ବୀରସେନ ତାଙ୍କ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ଘୋରକର ରାଜ୍ୟକୁ ଗଲେ। ରାଜ୍ୟମାନେ ଏକ ନିବିଡ଼ ଘନ ଜଙ୍ଗଲ। ସେଠାରେ ପହଞ୍ଚି ସେ ଦେଖିଲେ ଅନ୍ୟ କେତେଜଣ ରାଜପୁତ୍ର ମଧ୍ୟ ଚନ୍ଦ୍ରମତୀଙ୍କୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଘୋରକ ଏକଥା ଜାଣିପାରି ମନ୍ତ୍ରବଳରେ ସେମାନଙ୍କୁ ଝିଟିପିଟି, ବେଙ୍ଗ ଓ ବଗ ପ୍ରଭୃତି କରିଦେଇ କହିଲା, ଯାଅ, ଏଠାରୁ ଗଲେ ନିଜ ନିଜର ମନୁଷ୍ୟ ଶରୀର ପାଇବ, ନତୁବା ଯେଉଁ ପଶୁ ବା ପକ୍ଷୀ ହୋଇଛ ସେତିକି ଜୀବନ ନେଇ ଶୀଘ୍ର ମରିଯିବ। ରାକ୍ଷସ ଏତକ କହି ପଳାଇଲା। ଏମାନେ ଜଙ୍ଗଲର ସୀମା ବାହାରକୁ ଯିବାକୁ ପ୍ରାଣପଣେ ଚେଷ୍ଟା କଲେ। କେତେକଙ୍କୁ ସାପ ଖାଇଗଲା, କିଏ ବା ବଡ଼ ବଡ଼ ପଶୁଙ୍କ ପାଦରେ ଦଳି ହୋଇଗଲେ। ଅଳ୍ପ କେତେକ ମାତ୍ର କୌଣସି ମତେ ବଞ୍ଚି ବାହାରକୁ ଆସିଲେ। କିନ୍ତୁ ଅନ୍ୟମାନଙ୍କୁ ସାବଧାନ କରିଦେବାକୁ ଜଙ୍ଗଲର ସେହି ସୀମା ପାଖରେ କେହି କେହି ରହିଲେ। ସେମାନେ ବୀରସେନଙ୍କୁ କହିଲେ, ଏହି ଜଙ୍ଗଲରେ ଥିବା ଘୋରକର ସମ୍ମୁଖୀନ ହୋଇ ବଞ୍ଚି ରହିଲେ ଯଥେଷ୍ଟ ଭାଗ୍ୟର କଥା। ବରଂ ଚନ୍ଦ୍ରମତୀକୁ ଭୁଲିଯାଇ ତୁମେ ଏଠାରୁ ଫେରିଯାଅ। ବୀରସେନ କହିଲେ, ତୁମ କଥା ଓ ମୋ କଥା ଭିନ୍ନ, କାରଣ ଚନ୍ଦ୍ରମତୀ ବିନା ଜୀବନରେ ମୂଲ୍ୟ ନାହିଁ। ଯଦି ସେଥିପାଇଁ ପ୍ରାଣ ଯାଏ ତ ଏହା ଅତି ଆନନ୍ଦର କଥା। ମୁଁ ତ ଯେପରି ହେଲେ ଯିବି। ଏତିକି କହି ସମସ୍ତଙ୍କ ବାଧା ସତ୍ତ୍ୱେ ସେ ଜଙ୍ଗଲରେ ପ୍ରବେଶ କଲେ। ଜଙ୍ଗଲ ଉଚ୍ଚ ବୃକ୍ଷ ଶ୍ରେଣୀରେ ପୂର୍ଣ୍ଣ ଥିଲା। ରାସ୍ତା ନଥିଲା। ତଥାପି ସେ ଚାଲିଲେ। କିନ୍ତୁ ଅଳ୍ପ ବାଟ ଯିବା ପରେ କିଏ ପଛରୁ ଆସି ଆଖି ବୁଜି ଧରିଲା। ବହୁ ଚେଷ୍ଟା କରି ଆଖି ଖୋଲି ସେ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଏକ ବିରାଟ ଦାନବ ଛିଡ଼ା ହୋଇଛି। ତାର ଆଖି ଦୁଇଟିରୁ ସତେ କି ନିଆଁ ବର୍ଷୁଛି। ତା କେଶଗୁଡ଼ା କଣ୍ଟା ପରି। ସେ କହିଲା, ମୋ ନାମ ଘୋରକ। ଅରଣ୍ୟର ବାହାରେ ରାଜକୁମାରମାନେ ତ ତୁମକୁ ନିଶ୍ଚୟ ସାବଧାନ କରିଥିବେ। ତଥାପି ତୁମେ ଭିତରକୁ ଆସିବାକୁ ସାହସ କିପରି କଲ? ଏହିଥିରୁ ଜଣାପଡ଼ୁଛି ଯେ ତୁମର ସାହସ ଅତୀବ ପ୍ରଶଂସନୀୟ। କ'ଣ ମୋତେ ମାରିବାକୁ ଆସିଛ? ଏତିକି କହି ସେ ଅଟ୍ଟହାସ୍ୟ କଲା। ବୀରସେନ ନିର୍ଭୀକ ଭାବରେ କହିଲେ, ମୁଁ ତୁମକୁ ମାରିବାକୁ ଆସିନାହିଁ। ଚନ୍ଦ୍ରମତୀକୁ ମୁଁ ଭଲ ପାଏ, ତେଣୁ ତାକୁ ରକ୍ଷା କରିବାକୁ ଆସିଛି। ଘୋରକ କହିଲା, ତୁମର ପ୍ରେମ ଯୋଗୁଁ ତୁମକୁ ପ୍ରାଣ ଦେବାକୁ ହେବ। ଚୁପଚାପ ଏଠାରୁ ତୁମେ ଚାଲିଯାଅ। ମୁଁ ତୁମର କିଛି ହେଲେ ବି କ୍ଷତି କରିବି ନାହିଁ। ସେ ଦୃଢ଼ ସ୍ୱରରେ କହିଲେ, ମୁଁ ଚନ୍ଦ୍ରମତୀଙ୍କୁ ଚାହେଁ। ତାଙ୍କ ବ୍ୟତୀତ ମୋର ଏ ଜୀବନ ରହିବା ନ ରହିବା ସହ ସମାନ। ସପ୍ରଶଂସ ଦୃଷ୍ଟିରେ ଘୋରକ ତାଙ୍କୁ ଚାହିଁ କହିଲା, ଯଦି ତୁମେ ତାହା ହିଁ ସ୍ଥିର କରିଛ, ତେବେ ଗୋଟିଏ ଉପାୟ କର, ଯଦ୍ୱାରା ଚନ୍ଦ୍ରମତୀ ସହିତ ତୁମେ ଦେଖା କରିପାରିବ। ଫୁଟୁଥିବା ଗରମ ପାଣିରେ ତୁମେ ସ୍ନାନ କରିପାରିବ?
ତେବେ ମୁଁ ଜାଣିବି ଚନ୍ଦ୍ରମୁଖୀ ସହିତ ଦେଖା କରିବାର ଯୋଗ୍ୟତା ତୁମର ଅଛି କି ନାହିଁ। ଯଦି ନ ପାରିବ, ତେବେ ତୁମକୁ ମୁଁ ବେଙ୍ଗଟିରେ ପରିଣତ କରିଦେବି। ତମେ ଜଙ୍ଗଲ ବାହାରକୁ ଗଲେ ନିଜ ରୂପ ପାଇବ, ନହେଲେ କୌଣସି ସାପ ବା ଅନ୍ୟ ପ୍ରାଣୀ ତୁମକୁ ଗିଳି ପକାଇବେ। ବୀରସେନ କହିଲେ, ମୁଁ ଫୁଟନ୍ତା ପାଣିରେ ସ୍ନାନ କରିବାକୁ ରାଜି। ଘୋରକ ତାଙ୍କୁ ଗୋଟାଏ ହାତରେ ଉଠାଇ ନେଇ ଚାଲିଲା। ଗୋଟିଏ ସ୍ଥାନରେ ବଡ଼ ଚୁଲିଟିଏ ଅଛି। ତହିଁ ଉପରେ ତମ୍ବାର ଏକ ବିରାଟ ପାତ୍ରରେ ପାଣି ଫୁଟୁଛି। ସେଥିରୁ ବାମ୍ଫ ବାହାରୁଛି। ଘୋରକ କହିଲା, ଆଉ ଥରେ ଭଲ କରି ଦେଖିନିଅ। ବୀରସେନ ଦୃଢ଼ ସ୍ୱରରେ କହିଲେ, ମୋ ନିଷ୍ପତ୍ତିରେ କୌଣସି ଦ୍ୱିଧା ନାହିଁ। ଘୋରକ ତାଙ୍କୁ ଫୁଟନ୍ତା ପାଣିରେ ପକାଇଦେଲା। ସାରା ଦେହ ପୋଡ଼ିଯିବାରୁ ସେ ଚିତ୍କାର କଲେ। ଘୋରକ କିନ୍ତୁ ନିଶ୍ଚିନ୍ତ ହୋଇ ହାଣ୍ଡି ଭିତରକୁ ଚାହିଁ ଦେଖୁଥାଏ। ବୀରସେନଙ୍କ ଦେହ ଭେଣ୍ଡି ପରି ହାଣ୍ଡି ଭିତରେ ସିଝୁଥାଏ। କିଛି ସମୟ ଚିତ୍କାର କରି ସେ ନିସ୍ତେଜ ହୋଇ ଉପରକୁ ଭାସି ଉଠିଲେ। ଘୋରକ ଅନ୍ୟ ଏକ ମନ୍ତ୍ର ଉଚ୍ଚାରଣ କରିବାରୁ ହାଣ୍ଡି ଚୁଲି ସବୁ କୁଆଡ଼େ ଉଭେଇଗଲା ଓ ବୀରସେନ ସେଠାରେ ସୁସ୍ଥ ସବଳ ହୋଇ ଠିଆ ହେଲେ। ଘୋରକ ସନ୍ତୁଷ୍ଟ ହୋଇ କହିଲା, ତୁମେ ଏବେ ମଧ୍ୟ ଜୀବିତ ରହିଛ। ତୁମେ ଏହିପରି ଭାବେ 3 ଦିନ ସ୍ନାନ କରିବା ପରେ ମୁଁ ତୁମକୁ କହିଦେବି କିପରି ଚନ୍ଦ୍ରମତୀ ସହିତ ଦେଖା କରିବ। ଏହିସବୁ ଭୟଙ୍କର ଅନୁଭୂତି ଭିତର ଦେଇ ତୁମେ ଯାଇପାରିବ ତ ଠିକ୍ ଅଛି, ନଚେତ୍ କୁହ, ଏବେ ମଧ୍ୟ ସମୟ ଅଛି, ତୁମକୁ ମୁଁ ଏକ ବେଙ୍ଗ ବନାଇ ଛାଡ଼ିଦେବି। ବୀରସେନ କହିଲେ, ମୁଁ ଚନ୍ଦ୍ରମତୀଙ୍କୁ ଚାହେଁ, ଯାହା ତୁମେ କରିବ କର। ଏହା ଶୁଣିବା ମାତ୍ରେ ଘୋରକ ତାଙ୍କୁ ପ୍ରଶଂସା କରି କହିଲା, ରାଜକୁମାର ଆଜି ପର୍ଯ୍ୟନ୍ତ କହିଦେଲେ ବି ଏପରି ସାହସ କରିନାହିଁ। ମୁଁ ବୁଝିପାରୁନାହିଁ ଯେ ଯାହା ପାଇଁ ତୁମେ ଏତେ କଷ୍ଟ ସହୁଛ, ତା ସହିତ ତୁମର ପ୍ରେମର ଅର୍ଥ କ'ଣ? ଏହି ପ୍ରେମ କି ପ୍ରକାର ଠିକ୍? ନିଶ୍ଚୟ ତାହା କିଛି ଉତ୍ତମ ବିଷୟ ହୋଇଥିବ। ଠିକ୍ ଅଛି, ଚନ୍ଦ୍ରମତୀକୁ ପାଇବା ପାଇଁ ମୁଁ ତୁମକୁ ଉପାୟ କହିଯାଉଛି, ମନ ଦେଇ ତାହା ଶୁଣ। ଘୋରକ କହିଲା, ଏହି ଜଙ୍ଗଲର ଅନ୍ୟ ପଟରେ ଘୋରକୀ ନାମକ ଏକ ରାକ୍ଷସ ଅଛି। ବଳ, ପରାକ୍ରମ ଓ ଶକ୍ତିରେ ସେ ମୋର ସମାସ୍କନ୍ଦ। ତା ପାଖରେ ଅଦ୍ଭୁତ କୁଙ୍କୁମ ଅଛି। ତାକୁ ଯଦି ତାଠାରୁ ଆଣି ମୋତେ ଦେଇପାରିବ ତ ଚନ୍ଦ୍ରମତୀକୁ ମୁଁ ଛାଡ଼ିଦେବି। ବୀରସେନ ପଚାରିଲେ, ସେହି କୁଙ୍କୁମର ବିଶେଷତ୍ୱ କ'ଣ? ତୁମେ ଯେଉଁ କାମ କରି ନ ପାରିଛ, ମୁଁ କିପରି ତାକୁ କରିବାକୁ ସକ୍ଷମ ହେବି? ଘୋରକ ବୁଝାଇ କହିଲା, ତେବେ ଶୁଣ, ମୋ ପାଖରେ ଏକ ଅଦ୍ଭୁତ ଡିବା ଅଛି। ସେଥିରେ ସେହି କୁଙ୍କୁମ ଭରି ନିଜ ପାଖରେ ରଖିଲେ ପୃଥିବୀର କୌଣସି ଶକ୍ତି ମୋର କିଛି ବି କ୍ଷତି କରିପାରିବ ନାହିଁ। ଶେଷକୁ ସେ ଘୋରକୀ ମଧ୍ୟ ମୋ ସମ୍ମୁଖରେ ମଥା ନତ କରି ରହିବ। ଘୋରକୀ ଠାରୁ ସେହି କୁଙ୍କୁମକୁ ପାଇବା କିଛି ସହଜ କଥା ନୁହେଁ। ତା ଘରର ସୀମା ଭିତରେ ପ୍ରବେଶ କରିବା ହିଁ ଅତି ଦୁଷ୍କର। ଫୁଟନ୍ତା ପାଣିକୁ ଯିଏ ସହିପାରେ, ସେ ହିଁ କେବଳ ସେହି ସୀମା ମଧ୍ୟରେ ପଶିପାରିବ। ମୁଁ ନିଜେ ମଧ୍ୟ ସାହସ କରିପାରୁନାହିଁ। ଗରମ ପାଣିରେ ଡୁବିବା ପରି ସାମର୍ଥ୍ୟ ଥିବା କୌଣସି ବ୍ୟକ୍ତି ଏଠାକୁ ଆସୁ ବୋଲି ମୁଁ ଚନ୍ଦ୍ରମତୀକୁ ହରଣ କରିଥିଲି। ଏବେ କୁହ, ସାହସ କରି ଘୋରକୀର ସ୍ଥାନକୁ ଯାଇ କୁଙ୍କୁମ ନେଇ ଆସିପାରିବ? ସେତିକି ସାହସ ଅଛି? ବୀରସେନ କହିଲେ, ମୁଁ ଯଥାଶକ୍ତି ଚେଷ୍ଟା କରିବି। ଘୋରକୀ ରାତ୍ରି ସମୟରେ ନିଜ ଶୟନ କକ୍ଷରେ ମନୁଷ୍ୟ ରୂପ ଧରି ଶୋଇଥାଏ। ଠିକ୍ ସେତିକି ବେଳେ ମୁଁ ତୁମକୁ ନେଇ ସେଠାରେ ପହଞ୍ଚିବି। ତୁମକୁ ମୁଁ କିଛି ଜଡ଼ିବୁଟି ଦେବି। ତୁମେ ତାର ମଥା ଉପରେ ନେଇ ରଖିବ। ତଦ୍ୱାରା ତାର ପ୍ରାଣ ଛାଡ଼ିଯିବ, ତାର ମଥା ଉଭେଇଯିବ। ତାପରେ ସେହି ତକିଆ ତଳୁ ତୁମେ କୁଙ୍କୁମ ଆଣିବ। ତାପରେ ଘୋରକ ଦେଇଥିବା ଜଡ଼ିବୁଟି ସେ ତାଙ୍କ କାନିରେ ବାନ୍ଧିନେଲେ ଓ ଘୋରକର ନିର୍ଦ୍ଦେଶରେ ଚକ୍ଷୁ ବନ୍ଦ କଲେ। କ୍ଷଣକ ମଧ୍ୟରେ ସେ ଆଖି ଖୋଲି ଦେଖିଲେ ଯେ ସେ ଏକ ବିଚିତ୍ର ପଲଙ୍କ ନିକଟରେ ଅଛନ୍ତି। ସେହି ପଲଙ୍କ ଉପରେ ଜଣେ ସ୍ତ୍ରୀ ଲୋକ ଶୋଇଥାଏ। ବୀରସେନ ଏଥିରୁ ବୁଝିଗଲେ କି ସେହି ନାରୀ ହେଉଛି ଘୋରକୀ। ବୀରସେନଙ୍କ ଜଡ଼ିବୁଟି କଥା ତାଙ୍କର ମନେ ପଡ଼ିଲା, କିନ୍ତୁ ଅକାରଣରେ ଜଣେ ନିରପରାଧୀ ବ୍ୟକ୍ତିକୁ ମାରିବାକୁ ତାଙ୍କର ଇଚ୍ଛା ହେଲା ନାହିଁ। ସେ ତାର ପଦସ୍ପର୍ଶ କରି ତାକୁ ଉଠାଇଲେ। ଘୋରକୀ ହୁଙ୍କାର କରି ଉଠି ବସି କହିଲା, ତୁମେ କିଏ? ଯେଉଁଠିକୁ ପବନ ପ୍ରବେଶ କରିବାକୁ ଭୟ କରେ, ତୁମେ ପୁଣି ସେଠାକୁ ଆସିଲ କିପରି? ବୀରସେନ ନିଜର ସମସ୍ତ କଥା ଶୁଣାଇ କହିଲେ, ମୁଁ ଚାହିଁଥିଲେ ତୁମର ଜୀବନ ଶେଷ କରି ମୋ କାମ କରିପାରିଥାନ୍ତି, କିନ୍ତୁ ମୁଁ ସେପରି କରିନାହିଁ। ତେଣୁ ତୁମ ପ୍ରତି ଥିବା ମୋର ସହୃଦୟତା ପ୍ରତି ଯେବେ ତୁମେ ମୂଲ୍ୟ ଦେବ, ତେବେ କୁଙ୍କୁମ କିଛି ମୋତେ ଦେଇଦିଅ। ଘୋରକୀ ବୀରସେନଙ୍କ ସଦ୍ଗୁଣରେ ସନ୍ତୁଷ୍ଟ ହୋଇ କହିଲା, ରାଜକୁମାର, ମୁଁ ତୁମକୁ ଏହି କୁଙ୍କୁମ ଦେଲେ ତୁମେ ତାକୁ ନେଇ ଘୋରକକୁ ଦେବ। ଫଳସ୍ୱରୂପ ସେ ମୋତେ ତାର ଦାସୀ ବନାଇ ରଖିବ। ତେଣୁ ତୁମେ ମୋତେ ଯଦି ସାହାଯ୍ୟ କରିବ, ତୁମ ସମସ୍ୟାର ମଧ୍ୟ ସମାଧାନ ହେବ। ତମେ ଏହି ଜଡ଼ିବୁଟି ନିଅ। ଘୋରକ ରାତିରେ ଶୋଇବା ବେଳେ ତାକୁ ମାରି ଡବାଟି ନେଇ ଆସ। ତେବେ ଯାଇ ତମକୁ ଚନ୍ଦ୍ରମତୀ ମିଳିବ ଓ ମୋ ପରି ଶକ୍ତିଶାଳୀ ବ୍ୟକ୍ତିର ସହାୟତା ଚିରଦିନ ପାଇଁ ମିଳିବ। ବୀରସେନ ତା କଥାରେ ଅସମ୍ମତ ହୋଇ କହିଲେ, ଏହି ସୃଷ୍ଟିରେ ସ୍ତ୍ରୀ ପୁରୁଷ ମିଳିମିଶି ଚଳିବା ଉଚିତ। ତୁମେ ଦୁହେଁ ବିବାହ କଲେ ବଡ଼ ଶକ୍ତିମାନ ହୋଇ ଆନନ୍ଦରେ ରହିବ। ମୁଁ ଫୁଟନ୍ତା ପାଣିରେ ପଡ଼ି ଦେହ ପୋଡ଼ିବାର କଷ୍ଟ ପାଇଲି କାହିଁକି? ଚନ୍ଦ୍ରମତୀ ପ୍ରେମ ଯୋଗୁଁ। ତମେ ସେପରି। ଘୋରକ ଯିଏ ମହାଶକ୍ତିମାନ ହେବାକୁ ଚାହୁଁଛି, ତୁମ ପାଖରେ ସେ ମଥା ନତ କରିବ, କାରଣ ତାହା ହିଁ ପ୍ରେମର ମହାନ ଶକ୍ତି। ଘୋରକୀ ଧୀରେ ଧୀରେ ଉପଲବ୍ଧି କଲା କି ବୀରସେନଙ୍କ କଥା ସତ୍ୟ। ବିବାହ ପାଇଁ ସଂକେତ ସ୍ୱରୂପ ସେ କିଛି କୁଙ୍କୁମ ବୀରସେନ ହାତରେ ଘୋରକ ପାଖକୁ ପଠାଇଲା। ବୀରସେନ ଘୋରକ ପାଖକୁ ଯାଇ ଯାହା ଯାହା ଘଟିଥିଲା ସବୁ କହିଲେ। ତାପରେ ସେ ପଚାରିଲେ, ଘୋରକୀକୁ ବିବାହ କରି ତୁମେ ସୁଖୀ ହେବ ତ? କାରଣ ତୁମେ ଯେତେ ଶକ୍ତି ପାଇଲେ ମଧ୍ୟ ତାକୁ ବିବାହ କରିବାର ସନ୍ତୋଷ ତୁମେ ଆଉ କେଉଁଥିରୁ ହେଲେ ବି ପାଇବ ନାହିଁ। ଘୋରକ ଯେତେବେଳେ ଜାଣିଲା ଯେ ଘୋରକୀ ତା ପାଖକୁ କୁଙ୍କୁମ ଇଚ୍ଛା କରି ବିବାହର ସଂକେତ ସ୍ୱରୂପ ପଠାଇଛି, ସେ ବହୁତ ଆନନ୍ଦିତ ହେଲା। ଚନ୍ଦ୍ରମତୀଙ୍କୁ ଆଣି ବୀରସେନଙ୍କୁ ଦେଲା ଓ ସେ ଦୁହିଁଙ୍କୁ ନେଇ ଜଙ୍ଗଲ ବାହାରେ ଛାଡ଼ିଦେଲା। ଜଙ୍ଗଲ ବାହାରେ ଥିବା ରାଜକୁମାରମାନେ ସବୁ କଥା ଶୁଣି କହିଲେ, ଘୋରକ ଓ ଘୋରକୀ ଦୁହେଁ ବହୁତ ଦୁଷ୍ଟ। କୁଙ୍କୁମ ଓ ଡିବା ଏକାଠି ହେଲେ ପୃଥିବୀ ଉପରେ ସେମାନେ ଅନେକ କ୍ଷତି ଘଟାଇବେ। ତୁମେ ଯଦି ସେମାନଙ୍କୁ ମାରିବା ପାଇଁ ସୁବିଧା ପାଇଥିଲ, ତେବେ ତାକୁ କାହିଁକି ହାତଛଡ଼ା କଲ? ତୁମେ ତ କେବଳ ନିଜର ସ୍ୱାର୍ଥ ଦେଖିଲ, ଅନ୍ୟମାନଙ୍କ କଥା ଟିକିଏ ହେଲେ ମଧ୍ୟ ଚିନ୍ତା କଲ ନାହିଁ। ସେମାନଙ୍କର ଏଭଳି କଥା ଶୁଣି ବୀରସେନ ହସି ହସି କହିଲେ, ପ୍ରେମ ମଧ୍ୟରେ କୌଣସି ପ୍ରକାର ଦ୍ୱେଷଭାବ ନଥାଏ। କେବଳ ଚନ୍ଦ୍ରମତୀ ବ୍ୟତୀତ ସେ ତ ଆଉ କାହାର କିଛି ବି କ୍ଷତି କରିନାହିଁ। ମୋ ବିଷୟରେ ତାର ବ୍ୟବହାର ତ ଉଦାରତାପୂର୍ଣ୍ଣ। ଘୋରକ ନ କହିବା ପର୍ଯ୍ୟନ୍ତ ଆମେ ଘୋରକୀ କଥା ମଧ୍ୟ ଜାଣିନଥିଲୁ। ଆମେ ଅନାବଶ୍ୟକ କଥା କାହିଁକି ଭାବିବା ଯେ ସେ ଆମର ଶତ୍ରୁ ଓ ଆମର କ୍ଷତି କରିବ? ତଦ୍ୱାରା ଆମେ ନିଜେ ନିଜର କ୍ଷତି କରୁଛୁ। ଏକଥା ଶୁଣି ରାଜକୁମାରମାନେ ଲଜ୍ଜିତ ହେଲେ। ଯଥା ସମୟରେ ବୀରସେନ ଓ ଚନ୍ଦ୍ରମତୀଙ୍କ ବଡ଼ ଆଡ଼ମ୍ବର ସହକାରେ ବିବାହ ହେଲା। ସେହି ବିବାହରେ ସୁନ୍ଦର ମଣିଷର ରୂପ ଧରି ଘୋରକ ଓ ଘୋରକୀ ମଧ୍ୟ ଆସିଥାନ୍ତି। ସେତେବେଳକୁ ଅବଶ୍ୟ ସେମାନେ ବିବାହ କରି ଜୀବନର ନୂତନ ବିଭାବକୁ ଉପଲବ୍ଧି କରି ଅତି ଆନନ୍ଦିତ ଓ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରେମର ପ୍ରଭାବରେ ସେ ଦୁହିଁଙ୍କର ଦୁଷ୍ଟବୁଦ୍ଧି ଆଉ ନଥାଏ। ସେମାନେ କହିଲେ, ପୃଥିବୀ ଉପରେ ସତ୍କାର୍ଯ୍ୟ କରିବା ପାଇଁ ସେମାନେ ସର୍ବଦା ସହାୟତା କରିବେ। ଧନ୍ୟବାଦ।